ଓଡ଼ିଶାର ଦ୍ୱିତୀୟ କୋଣାର୍କ କୁହାଯାଉଥିବା ସ୍ୱର୍ଣ୍ଣିମ ନବରତ୍ନ କାରଖାନା ନାଲକୋ ଏବେ ଘୋର ସଙ୍କଟ ଦେଇ ଗତି କରୁଛି। ନାଲକୋ ପ୍ରାୟୋଜିତ ଏଲ୍ଏପି 198 କ୍ଷତିଗ୍ରସ୍ତ ପ୍ରଜାସଂଘ ଦ୍ୱାରା ଚାଲିଛି ଅର୍ଥନୈତିକ ଅବରୋଧ, ଯାହାଫଳରେ କୋଇଲା ଯୋଗାଣ ଓ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ପ୍ରତ୍ୟେକ ଦିନ ନାଲକୋର ନିଜସ୍ୱ ବିଦ୍ୟୁତ୍ ପ୍ରକଳ୍ପ ସିପିପିକୁ ରେଳ ଦ୍ୱାରା ଯେଉଁ କୋଇଲା ଆସୁଥିଲା, ଧର୍ମଘଟ କାରଣରୁ ତାହା ବନ୍ଦ ରହିଛି। ସେପଟେ ମେଟେରିଆଲ ଗେଟ୍ ବନ୍ଦ ରହିଛି। ଫଳରେ ଟ୍ରକ୍ ଦ୍ୱାରା ଆସୁଥିବା କୋଇଲା ମଧ୍ୟ କାରଖାନା ଭିତରକୁ ଯାଇନପାରି ସିପିପି ସମ୍ମୁଖ ପାର୍କିଂରେ ଛିଡ଼ା ହୋଇଛି, ଯେଉଁଥିପାଇଁ ସେଠାରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ସେହିଭଳି ନାଲକୋ କାରଖାନା କ୍ୱାର୍ଟର ଓ ଯେଉଁ 25ଟି ଗ୍ରାମକୁ ପ୍ରତ୍ୟେକ ଦିନ ନାଲକୋ 1,10,000 କ୍ୟୁସେକ୍ ଲିଟର ପାଣି ବ୍ରାହ୍ମଣୀ ନଦୀରୁ ଇନଟେକ୍ ପମ୍ପ ହାଉସ୍ ମାଧ୍ୟମରେ ଦେଇ ଆସୁଥିଲା, ଯାହା ଏହି ଅର୍ଥନୈତିକ ଅବରୋଧ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ସେହିଭଳି ନାଲକୋ ପ୍ରାୟୋଜିତ ଏଲ୍ଇପି 198 ସଦସ୍ୟମାନଙ୍କ କହିବା ହେଲା କି ପୂର୍ବରୁ ଯେଉଁ ତାଳଚେର ସୁରକ୍ଷା ମଞ୍ଚ ଆନ୍ଦୋଳନ କରିଥିଲା ଓ ତାର ସମାଧାନ ପାଇଁ ଆଗକୁ ଆସିଥିବା ସ୍ଥାନୀୟ ରାଜନୈତିକ ନେତାମାନେ ଗଲେ କୁଆଡ଼େ? ନାଲକୋରେ ଅର୍ଥନୈତିକ ଅବରୋଧକୁ ନାଲକୋର ବିଭିନ୍ନ ଶ୍ରମିକ ସଂଗଠନ ବିରୋଧ କରିଛି।
2023 ତାରିଖ ଦିନ ଯେଉଁ ପ୍ରୋସିଡିଂ ଲେଟର ଜିଲ୍ଲାପାଳଙ୍କ ଦପ୍ତରରୁ ବାହାରିଛି ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଛି, ସେଇ ମିନିଷ୍ଟ୍ରି ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଏଠି ବି ଜନସାଧାରଣଙ୍କୁ ଜଣାଇ ଦେଉଛୁ ଯେ ଆମେ ନାଲକୋକୁ ବିରୋଧ କରୁଛୁ। ଏଠି ଜନସାଧାରଣଙ୍କୁ ବିରୋଧ କରୁନୁ, କୌଣସି ସଂଗଠନକୁ ବିରୋଧ କରୁନୁ, କୌଣସି ଟ୍ରକ୍ ମାଲିକକୁ ବିରୋଧ କରୁନୁ, କୌଣସି ଏନ୍ଏଚ୍କୁ ଆମେ ଷ୍ଟ୍ରାଇକ୍ କରୁନୁ। ଆମେ ନାଲକୋକୁ ବିରୋଧ କରୁଛୁ। ଏଥିରେ ଯାହା ଉପୁଜିବ, ଯାହା ସମସ୍ୟା ଉପୁଜିବ, ସେଥିପାଇଁ ନାଲକୋ ପ୍ରଶାସନ ଦାୟୀ। ଆମେ ସ୍ଥାୟୀ ନିଯୁକ୍ତି ପ୍ରଥମ ଦାବି। ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ। ନାଲକୋ ପ୍ରଶାସନ କହିଲେ ଯେ ଆମର ବୋର୍ଡ ମିଟିଂରେ ସ୍ଥାୟୀ ନିଯୁକ୍ତି ବିଷୟରେ ଟିକିଏ ସମୟ ଲାଗିବ। ଆଜ୍ଞା, 5 ଦିନ ବି ସମୟ ଲାଗୁ, ଯଦି ସ୍ଥାୟୀ ନିଯୁକ୍ତି ନ ମିଳିଛି, ଆମକୁ ସ୍କିଲ୍ ଅପଗ୍ରେଡେସନ କରିକିନି ହାଇ ସ୍କିଲ୍ରେ ନିଯୁକ୍ତି ଦିଆଯାଉ। ଆମେ ଏତିକି ନାଲକୋ ପ୍ରଶାସନ ପାଖରେ ଦାବି କରୁଛୁ। ସ୍କିଲ୍ ଆଗ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ସ୍କିଲ୍ ଅପଗ୍ରେଡେସନ କରାଯାଉ। ସ୍କିଲ୍ ଅପଗ୍ରେଡେସନ ଯୋଉଦିନ କରିବେ, ସେଇଦିନ ନାଲକୋ ଟାଉନସିପରେ ସମସ୍ତ ସଭ୍ୟଙ୍କୁ ସଭ୍ୟାଙ୍କୁ ଏକଟି କ୍ୱାର୍ଟର ଜଣକା ଦେଇ ଦିଅନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଏଇ ଦାବି ଗୁଡ଼ିକୁ ନାଲକୋ ପ୍ରଶାସନକୁ ଜଣାନ୍ତୁ। ସେ ମାନେ ଚିରନିଦ୍ରାରେ ଶୋଇଛି, ତାଙ୍କୁ କେବଳ ହିଁ ମିଡ଼ିଆ ବାଲା, ମିଡ଼ିଆ ଭାଇମାନେ ଉଠେଇବେ, ମିଡ଼ିଆ ବନ୍ଧୁମାନେ ଉଠେଇବେ। ଉଠେଇକି ତାଙ୍କଠୁ ମତାମତ ନିଅନ୍ତୁ। ଆଉ ଏଠି ବି ରାଜନୀତି ବା ଶ୍ରମିକ ସଂଗଠନ ମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ କୌଣସି ରାଜନୀତି କରି ଏଠି ଆଜ୍ଞା ଆମେ ଷ୍ଟ୍ରାଇକ୍ କରିନୁ। ଆମେ ଆମ ପେଟ ପାଟଣା ପାଇଁ ଷ୍ଟ୍ରାଇକ୍ କରୁଛୁ। ଆମକୁ ବିରୋଧ କରିବ, ଆମେ ରକ୍ତ ଦବୁ ପଛେ ଏଇ ସିପିପି ଗୁଲେଇ ଛକରୁ ଯିବୁ ନାହିଁ, ଯେ ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ନ ମିଳିଛି କିମ୍ବା ଆମର ସମସ୍ୟା ନ ବୁଝାଯାଇଛି। ଆଉ ଯୋଉ ଶ୍ରମିକ ସଂଗଠନ ଆମକୁ ବିରୋଧ କରୁଛନ୍ତି, ସତ୍ ଚେଷ୍ଟା ଅଛି ଆମ ଦାବି ଗୁଡ଼ିକ ସେଇମାନେ କାହିଁକି ସମାଧାନ କରୁନାହାନ୍ତି? ସେ ଯୋଉ ସଂଗଠନ ହଉ, ଯୋଉ ଲୋକ ପ୍ରତିନିଧି ହଉ, ଯିଏ ବି ମିଡିଆ ଗଣମାଧ୍ୟମକୁ ମିଥ୍ୟା ମିଥ୍ୟା କଥାବାର୍ତ୍ତା କରୁଛନ୍ତି, ସେ ଯୋଉ ଦଳର ହଉ, ମୁଇଁ ଦଳ କହୁନି, ସେ ଯୋଉ ଦଳର ବି ହଉ, ଯୋଉମାନେ ମିଥ୍ୟା କଥା କହୁଛନ୍ତି, ସେ ଆଜି ଆମ ପାଖକୁ ଆସନ୍ତୁ, ଆମକୁ ସାମନା କରନ୍ତୁ। ସତ୍ ସାହସ ଅଛି, ଏଠିକି ସାମନା କରୁ। ସତ୍ ସାହସ ଅଛି, ଶ୍ରମିକ ସଂଗଠନ ଆମକୁ ସାମନା କରୁ। ସତ୍ ସାହସ ଅଛି, ଜିଲ୍ଲା ପ୍ରଶାସନ ସାମନା କରୁ। ସତ୍ ସାହସ ଅଛି, ନାଲକୋ ପ୍ରଶାସନ ସାମନା କରୁ। ସତ୍ ସାହସ ଅଛି ତ ଏ ଯୋଉ ନେତା ଅଛନ୍ତି, ଏ ଯୋଉ ଜନସାଧାରଣ ଲୋକର ଯୋଉ ନେତା କରୁଛନ୍ତି, ନେତାଗିରି କରୁଛନ୍ତି, ସତ୍ ସାହସ ଅଛି, ଏଠି ଆସି ଆମକୁ ସାମନା କରନ୍ତୁ। ଆମେ ସାମନା କରିବା ପାଇଁ ହେଲେ କିମ୍ବା ପ୍ରସ୍ତୁତ ଅଛୁ, ସାମନା କରିବୁ। କିନ୍ତୁ ଏଇ କାଗଜକୁ ପ୍ରଥମେ ଆଗ ସମ୍ମାନ ଦିଅନ୍ତୁ, ଏଇଟା ଆଗ କାର୍ଯ୍ୟକାରୀ କରନ୍ତୁ। ଆଗ ଜିଲ୍ଲାପାଳକୁ ସମ୍ମାନ ଦିଅନ୍ତୁ, ତାପରେ ଅନ୍ୟମାନଙ୍କୁ ସମ୍ମାନ ଦେବେ। ଯଦି ଜିଲ୍ଲାପାଳକୁ ସମ୍ମାନ ଦଉନ, ତାହେଲେ ତୁମ ବାପ ମାକୁ କି ପ୍ରକାର ସମ୍ମାନ ଦଉଛ ନାଲକୋ ପ୍ରଶାସନ? ତୁମେ କେବଳ ମୁନାଫା କରି, ମୁନାଫା ଚେୟାର ତଳେ ପଇସା ନେଇ ଅଲଗା ରାଜ୍ୟର ଲୋକମାନଙ୍କୁ ନିଯୁକ୍ତି ଦଉଛ। ଆମ ପାଖରେ ପ୍ରମାଣ ଅଛି। ପ୍ରମାଣ ଯଦି ନେବାର ଅଛି, ଗଣମାଧ୍ୟମ ଆଗରେ ମୁଁ କହୁଛି, ପ୍ରମାଣ ଅଛି, ଏଇଠି ଆମେ ପ୍ରମାଣ ଦଉଛୁ ଆପଣଙ୍କ ସାମ୍ନାରେ। ଆମେ କହୁଛୁ, ନାଲକୋ ପ୍ରଶାସନର ଯଦି ପ୍ରମାଣ ଦରକାର, ଆମ ଧାରଣା ସ୍ଥଳକୁ ଆସି ପ୍ରମାଣ ନିଅନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।
ଫାଇନାଲି ଡିସିସନ୍ ହେଇଥିଲା, ଏମ୍ପ୍ଲୟୀମାନଙ୍କୁ ଆମେ ଛାଡ଼ି ଦେଇଥିଲୁ। ଆଉ ତା ପରଦିନ ସେମାନେ ଗୋଟେ ମିଟିଂ କରିବେ ବୋଲି, ଆଲୋଚନା କରିବେ ବୋଲି ଡାକିଥିଲେ। କିନ୍ତୁ ସେ ଦସ୍ତାବିଜ ନେଇକି ଆମେ ଗଲାବେଳକୁ ସେତେବେଳେ ନାଲକୋର ସୁନୀଲ ମହାପାତ୍ର ମହୋଦୟ ଡିଜିଏମ୍ ଅଧ୍ୟକ୍ଷ ମଜୁଦ ଥିଲେ। ତ ଆମର ଆଲୋଚନା ଭିତରେ ଟୋଟାଲ ହିଷ୍ଟ୍ରି ଷ୍ଟାର୍ଟ ହେଲା 43 ବର୍ଷର। ତ ଆମେ ଗୋଟିଏ ଜିନିଷରେ ଷ୍ଟିକ୍ ରହିଲୁ ଯେ ଯେହେତୁ ମିନିଷ୍ଟାକୁ ଜିଲ୍ଲାପାଳ ଦେଇଛନ୍ତି, ଏମ୍ପି ମହୋଦୟଙ୍କ ପ୍ରେଜେଣ୍ଟରେ ସିଏମ୍ଡି ଏଗ୍ରି ହେଇଛନ୍ତି, ତ ୟାର କାର୍ଯ୍ୟକାରିତା ଛଡ଼ା ଆଉ କୌଣସି ଜିନିଷ ଉପରେ ଆମର କିଛି ଶୁଣିବାର ନାହିଁ। ଯଦି ୟାକୁ ସମାଧାନ କରିବାର ଅଛି, ନାଲକୋର ଅଧ୍ୟକ୍ଷ ତାଙ୍କ ସାଙ୍ଗରେ ଡିଏଚ୍ଆର୍ ଯିଏ କାର୍ଯ୍ୟକାରୀ କରିବେ। ଆପଣଙ୍କର ଗ୍ରୁପ୍ ଜେନେରାଲ ମ୍ୟାନେଜର ପୋଷ୍ଟ 3 ମାସ ହେଲାଣି ଭ୍ୟାକେନ୍ସି ଅଛି, ଆପଣଙ୍କର ଜିଏମ୍ ସିପିପି ପୋଷ୍ଟ ଖାଲି ପଡ଼ିଛି। ତ ଆପଣଙ୍କର ଯିଏ କରିପାରିବେ କାର୍ଯ୍ୟ, ତାଙ୍କୁ ଏଠିକି ଡକାନ୍ତୁ, ଏମ୍ପିଙ୍କୁ ବସାନ୍ତୁ, କଲେକ୍ଟର ମହୋଦୟଙ୍କୁ ବସାଇ ଏ ଜିନିଷର ସ୍ଥାୟୀ ସମାଧାନ କରନ୍ତୁ। ଏତିକି ପ୍ରସ୍ତାବ ଦେଇକି ମୁଁ ଆସିଥିଲି। ତ ରାତିରେ ସେ ପୁଣି ସବ୍ କଲେକ୍ଟର ଫୋନ୍ କଲେ, କହିଲେ ନାଇଁ, ତମର ଟ୍ରାଫିକ୍ ସମସ୍ୟା ହେଉଛି, ଗାଡ଼ି ଗୁଡ଼ାକ ଛାଡ଼ିଦିଅ। ଯେତିକି ଗାଡ଼ି ନାଲକୋ ରାଜି ହେଇଥିଲେ ବି ସକାଳେ ସୁନୀଲ ମହାପାତ୍ର ଯେ ଆମେ ଆଉ ଗାଡ଼ି ମଗେଇବୁନି, ଯେତିକି ଅଛି ଛାଡ଼ିଦିଅ, କ୍ଲିନ୍ ସ୍ଲରିଟା ଛାଡ଼ିଦିଅ। ମୁଁ କହିଲି ଆଜ୍ଞା, ନାଲକୋ ପ୍ରଶାସନ ତାର ଦିଅନ୍ତୁ ଯେ କ'ଣ ଆକ୍ଚୁଆଲି ସେ ବର୍ତ୍ତମାନ କାର୍ଯ୍ୟକାରିତା କରିଛନ୍ତି, ତାକୁ ଆଗ ଲିଖିତ ଭାବରେ ଦେଇ ସାରନ୍ତୁ, ତାପରେ ଆମେ ଆମ ପରବର୍ତ୍ତୀ ଷ୍ଟେପ୍ ଆମେ ନେବୁ। ଆପଣଙ୍କ ମାଜିଷ୍ଟ୍ରେଟ୍ ଆସିକି ଗୋଟେ ମିଟିଂ କେଉଁଦିନ ହେବ, ତାର ଗୋଟେ ଲେଟର ଗୋଟେ ଇସ୍ୟୁ କରନ୍ତୁ, ସମୟ ନିର୍ଦ୍ଧାରଣ ଟାଇମିଂ। ତ ସେଟା ଏପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହୋଇନାହିଁ ଜିଲ୍ଲା ପ୍ରଶାସନ ତରଫରୁ। ତା ଭିତରେ ସୁନୀଲ ମହାପାତ୍ର ଆଜି ମୋତେ ଫୋନ୍ କରିଥିଲେ ସକାଳେ ଯେ କ'ଣ ସବ୍ କଲେକ୍ଟର କ'ଣ କହିଲେ। ମୁଁ କହିଲି ସବ୍ କଲେକ୍ଟର ଏମ୍ପିଙ୍କ ସାଙ୍ଗେ କଥା ହେଲେ। ସବୁଠୁ ବଡ଼ ଟ୍ରାଜେଡି ହେଲା, ଏମ୍ପିଙ୍କ ସାଙ୍ଗରେ ଆଲୋଚନା କଲା ଭିତରେ ଡିଏଚ୍ଆର୍ ଗୋଟିଏ କଥା କହିଲେ, ସିଏମ୍ଡି ମହୋଦୟ ଯେଉଁ ଏଇ ମିଟିଂ ମିନିଷ୍ଟ୍ରି କରିକି ଯାଇଛନ୍ତି, ଡିଏଚ୍ଆର୍ଙ୍କ ନଲେଜରେ ନାହିଁ। ତ ଆଜ୍ଞା, ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି ଆପଣ ଗଣମାଧ୍ୟମ ମାଧ୍ୟମରେ ଯେ କ'ଣ ଚାଲିଛି ପ୍ରହସନ? ଏଇ ସାଧାରଣ ପ୍ରଜା, କ୍ଷତିଗ୍ରସ୍ତ ପ୍ରଜା ଯିଏ ଜମି ଦେଇଥିଲା ନାଲକୋକୁ, ତାଙ୍କ ପ୍ରତି କ'ଣ ଏଟା ଗୋଟେ ହାସ୍ୟାସ୍ପଦ ପ୍ରହସନ ଚାଲିଛି? ତାଙ୍କୁ ଜମି ନେଲା ବେଳକୁ ବାପା ଅଜାଙ୍କଠୁ ଠକି ଭଣ୍ଡେଇକି ନେଇଗଲ ଜମି, କିନ୍ତୁ ବର୍ତ୍ତମାନ ତାଙ୍କୁ ନ୍ୟାୟ ଦେଲା ବେଳକୁ ଆପଣ ମୁନାଫା କମେଇବା ପାଇଁ ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ଥିଲେ ମଧ୍ୟ କହୁଛନ୍ତି ଆମର ଆଜ୍ଞା କ୍ଷତିରେ ଚାଲୁଛି କମ୍ପାନୀ। ଆପଣ ଯଦି କ୍ଷତି ଚାଲୁଛି, ଯେତେବେଳେ ମାଇନ୍ସ ମିନିଷ୍ଟରଙ୍କୁ ଧରିକି ସିଏମଡି ମହୋଦୟ ମାନପତ୍ର ସହିତ ଫଟୋ ପେପରରେ ବାହାରୁଛି, ଟିଭିରେ ବାହାରୁଛି, ଏଟା କ'ଣ ମିଛ? ହଜାର ହଜାର କୋଟି ଟଙ୍କାର ପ୍ରଫିଟ୍ କଲୁ, କ୍ୱାର୍ଟରଲି ଏତିକି ନିଟ୍ ପ୍ରଫିଟ୍, ଇୟରଲି ଏତିକି ନିଟ୍ ପ୍ରଫିଟ୍ ବୋଲି ବାହାରୁଛି, ତାହେଲେ କ'ଣ ସାଧାରଣ ପ୍ରଜାକୁ ଗୋଟେ ଭାରତ ଗୋଟେ ଗଣତାନ୍ତ୍ରିକ ଦେଶରେ ସାଧାରଣ ପ୍ରଜାର ସମ୍ମାନ ନାହିଁ, ଆତ୍ମସମ୍ମାନ ନାହିଁ, ମୌଳିକ ଅଧିକାର ନାହିଁ? ସେ ତା ଭିଟାମାଟି ହରେଇ ନିଜ ପରିବାର ପୋଷୁଥିଲା, ଯୋଉ ଚାଷ ଖଣ୍ଡେ କରିକି ନିଜ ଜମିରେ ଆପଣଙ୍କୁ ଦେଲା, ତାକୁ କ'ଣ କୁହାଗଲା? ତମ ଦେଶର ଉନ୍ନତି ହବ, ତମ ଏରିଆ ଡେଭଲପମେଣ୍ଟ ହବ। ଡେଭଲପମେଣ୍ଟ ଆଜ୍ଞା, ପେରିଫେରାଲ ନାଲକୋ ଗୋଟିଏ ଜାଗା, ଆପଣ ନିଜେ ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଏନ୍ଟିପିସି ଅଛି, ଏମସିଏଲ ଅଛି, ତାଙ୍କର ଏଚଆରଡି ନିୟମ ଦେଖନ୍ତୁ, ତାଙ୍କର ଏମସିଏଲ ପ୍ରତି ଘରର ପ୍ରତି ସଦସ୍ୟ ଚାକିରି କରୁଛନ୍ତି। କିନ୍ତୁ ନାଲକୋର କ୍ଷତିଗ୍ରସ୍ତ ପ୍ରଜା ଆପଣ ଦେଖି ଆସନ୍ତୁ, ସେମାନେ କେତେ ଜଣଙ୍କୁ ଚାକିରି ଦେଇଛନ୍ତି? ୟା ଏଇ ମିଟିଂର ଠିକ 6 ମାସ ପୂର୍ବରୁ ନଭେମ୍ବର ମାସରେ ଗୋଟେ ଷ୍ଟ୍ରାଇକ୍ ପରେ ମିଟିଂ ହେଇଥିଲା। ମାନ୍ୟବର ସିଏମଡି ଆସିଥିଲେ ଏମପି କଲେକ୍ଟରଙ୍କୁ ନେଇକି, ଆପଣମାନଙ୍କର ମନେ ଥିବ, ଆପଣମାନେ ଏଇ ସେଥିରେ ମଜୁଦ ଥିଲେ। ତ ସେଇଥିରେ ମଧ୍ୟ ନାଲକୋ ପ୍ରଶାସନକୁ ଗୋଟିଏ ମଗା ଯାଇଥିଲା, କେତେ ଜଣ କ୍ଷତିଗ୍ରସ୍ତ ପ୍ରଜାକୁ ସେ ନିଯୁକ୍ତି ଦେଇଛି, କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ 945 ଜଣ ଲିଷ୍ଟ ଦେଇଥିଲା ଆଜ୍ଞା। ସେଥିରେ ଆପଣ ସିବିଆଇ ତଦନ୍ତ କରନ୍ତୁ, ସେଥିରେ ମଧ୍ୟ ଜାଲିଆତି। ତ ଏଠିକାର ଯୋଉ ଅଧିକାରୀ ଅଛନ୍ତି, ନାଲକୋକୁ ଉପର ଅଧିକାରୀମାନଙ୍କୁ ପୁରା ଗୁମରାହ କରି, ପୁରା ମିଥ୍ୟା କହି ଏମାନେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଗୁମରାହ କରୁଛନ୍ତି ପ୍ରତି କଥାରେ। କାରଣ ସେ କହୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ଆରପିଡିସି ମିନିସ୍ ହଉ, ମିଟିଂ ହଉ, ଯାହା ବି ହଉ, ସବୁ ରିଲିଜ ହଉଛି, ସବୁ ଆଜ୍ଞା ଭୁଲ ହେଇଯାଉଛି, ଆମେ ଯୋଉଟା କହୁଛୁ ଠିକ। ଗୋଟେ କମ୍ପାନୀ ଆପଣ ଚିନ୍ତା କରନ୍ତୁ, ବିଗିନିଂରୁ 43 ବର୍ଷ ଭିତରେ 6ଟା ଆରଏସି, 9 10ଟା ଆରପିଡିସି ଏବଂ ହଜାର ହଜାର ବୈଠକ ହେଇଗଲାଣି କ୍ଷତିଗ୍ରସ୍ତ ପ୍ରଜାଙ୍କୁ ନେଇକି। କିନ୍ତୁ ଆଜି କ୍ଷତିଗ୍ରସ୍ତ ପ୍ରଜା ଯୋଉଟା ଏଇଟା ସେଇଟା ବସିଛି, ଭିକ ମାଗୁଛି ନିଜର ହକ୍ ପାଇଁ। ଆପଣ ମାନଙ୍କ ମାଧ୍ୟମରେ ମୁଁ ଭାରତ ସରକାରଙ୍କ ମାଇନ୍ସ ମିନିଷ୍ଟ୍ରି ଯୋଶୀଙ୍କୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ, କଲେକ୍ଟର ମହୋଦୟଙ୍କୁ, ଆରଡିସି ମହୋଦୟଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ସମସ୍ୟା ଉପୁଛି, ଏଥିପାଇଁ ନାଲକୋର ପ୍ରଶାସନିକ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେମାନଙ୍କୁ ଏହାର ତଦନ୍ତ କରି ଦଣ୍ଡିତ କରାଯାଉ ଏବଂ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ନାଲକୋର ଉପଯୁକ୍ତ ଥଇଥାନ ସହିତ ତାଙ୍କର ଦାବି ଗୁଡ଼ିକ ପୂରଣ କରାଯାଉ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।